ସୁପ୍ରଭାତ ପିଲାମାନେ, ମୁଁ ସୌରଭ ଗୁରୁଜୀ। ଆଜି ତୁମ ପଞ୍ଚମ କ୍ଲାସର ବିଜ୍ଞାନ ପଢ଼ିବା ପାଇଁ ଯାଉଛି। ତମର ପୂର୍ବରୁ ବିଜ୍ଞାନ ପଢ଼ା ସରିଥିଲା ପ୍ରାଥମିକ ଚିକିତ୍ସା, ତା ବିଷୟରେ ଆଲୋଚନା ସରିଥିଲା। ମୋର ଆଶା ତୁମମାନେ ଭିଡ଼ିଓ କ୍ଲାସ୍ ଦେଖିଥିବ ଏବଂ ପଢ଼ିଥିବ, ଜାଣିଥିବ ଏବଂ ସେଇ ବିଷୟର ପ୍ରଶ୍ନ ଉତ୍ତର ଖାତାରେ କରିଥିବ। ଆଜି ଆମେ ଯେଉଁ ନୂଆ ଟପିକ୍ ଯିବା, ସେ ଟପିକ୍ ନାଁ ଅଛି ସମସ୍ତେ ଏକାପରି ନୁହନ୍ତି। ଆଚ୍ଛା ପିଲାମାନେ, ସମସ୍ତେ କାହାକୁ ବୁଝେଇଲା? ଆମର ଯେଉଁ ଅଛି ପିଲାମାନେ, ଆମର ଯେଉଁ ଅଛି ଜୀବଜଗତ, ଯେଉଁ ଜୀବଜଗତ ଅଛି, ସେଇ ଜୀବଜଗତକୁ ଆମର ଦୁଇଟା ପାର୍ଟ କରିଦେଇଛି। ଗୋଟା ହେଉଛି ପ୍ରାଣୀ, ଗୋଟା ହେଉଛି ଉଦ୍ଭିଦ। ଏଇ ଜୀବଜଗତକୁ ଯେଉଁ ଦି ପାର୍ଟ କରିଦେଇଛି, ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏଇ ଯେଉଁ ବିଷୟଟା ଆମେ ପଢ଼ିବା ପାଇଁ ଯାଉଛୁ, ତାପରେ ସ୍ପେସିଫିକ ଆରମ୍ଭ ହେଇଛି। ଏଇ ବିଷୟ ଉପରେ ଆଲୋଚନା ହେଇଛି, ପ୍ରାଣୀ ଉପରେ ଆଲୋଚନା ହେଇଛି। ପ୍ରାଣୀ ଜଗତକୁ ନେଇକରି ଟପିକଟା ହେଇଛି ସମସ୍ତେ ଏକାପରି ନୁହନ୍ତି। ଆଚ୍ଛା ପିଲାମାନେ, ତମେ ଦେଖୁଥିବ, ତମ ଆଖପାଖରେ ଯେତେ ଜୀବ ଦେଖୁଥିବ ନା ନାଇଁ? ଯୋଉ ଜୀବ ଦେଖୁଥିବ, ସେ ଜୀବ ତମର ସମସ୍ତଙ୍କୁ ଏକା ଦେଖାଯାଉଥିବ? ତାଙ୍କ ଶରୀର ଗଠନ, ଖାଦ୍ୟପେୟ, ଚାଲିଚଳନ। ସାପ ସରୁଛି, ବେଙ୍ଗ ଡେଇଁ ଡେଇଁ ଯାଉଛି, ସାପ ଲମ୍ବା, ବେଙ୍ଗ ଛୋଟ। ଏ ଯୋଉ ଆକୃତି, ଚାଲିଚଳନ, ଖାଦ୍ୟପେୟ ସବୁ ତାଙ୍କର ଅଲଗା ଅଲଗା। ତାପରେ ଆମେ ଯୋଉ ଜୀବ ପଢୁଛେ, ଜୀବ ଗୁଡ଼ାକ, ସେ ଜୀବକୁ ବି ତିନି ପାର୍ଟ କରିଦେଇଛି, ଆଗରୁ ପଢିଥିବ। ଏକରେ ସ୍ଥଳଚର, ଦୁଇରେ ଜଳଚର, ତିନିରେ ଉଭୟଚର। ଏଇଭଳି ଜୀବକୁ ତିନି ପାର୍ଟ କରିଦେଲା। ଏଇ ଟପିକର ଆଲୋଚନା ପାଇଁ ବା ପଢ଼ିବା ପାଇଁ ଆମେ ଆରମ୍ଭ ଜାଣିବା ପାଇଁ ଜାଣିଛୁ ଜୀବ କ'ଣ। ଜୀବ ତିନି ଭାଗ ବିଭକ୍ତ ହେଇଗଲା, ସ୍ଥଳଚର, ଜଳଚର, ଉଭୟଚର। ସ୍ଥଳଚର କ'ଣ ଆଗରୁ ପଢ଼ିଛ, ଏବେ ଟିକେ ଟିକେ କହିଦେଉଛି। ଯେଉଁମାନେ ଉପରେ କେବଳ ରହନ୍ତି, ଭୂମି ଉପରେ ରହନ୍ତି, ସିଏ ହେଲେ ସ୍ଥଳଚର। ଯିଏ କେବଳ ପାଣି ଭିତରେ ରହିଲା, ସିଏ ହେଲା ଜଳଚର। ଉଭୟଚର କ'ଣ? ଯିଏ ଉଭୟ ଉପରେ ରହିବେ, ପାଣିରେ ରହିବେ, ଭୂମି ଉପରେ ଚାଲିବେ, ପାଣିରେ ରହିବେ। ମାଛ କେବଳ ପାଣିରେ ଛଡ଼ା ଉପରକୁ ଆଇଲେ ରହିବ। ବେଙ୍ଗ ପାଣି ଭିତରେ ରହୁଛି, ଉପରେ ବି ରହୁଛି। କଙ୍କଡ଼ା ଉପରେ ରହୁଛି, ପାଣିରେ ରହୁଛି। କୁମ୍ଭୀର ଉପରେ ରହୁଛି, ପାଣିରେ ରହୁଛି। ତେଣୁ ଏଇ ଯେଉଁ ଜୀବ ଗୁଡ଼ାକ ହେଲେ ଉଭୟଚର। ତେଣୁ ଏଇ ଜୀବକୁ ଆମର ତାଙ୍କର ଶରୀର ଗଠନ, ଖାଦ୍ୟପେୟ, ବାସଗୃହ ନେଇକିରି ତିନି ପାର୍ଟ କରିଦେଲେ, ଜଳଚର, ସ୍ଥଳଚର, ଉଭୟଚର। ବୁଝିପାରିଲ? ଏଇ ଯୋଉ ସମସ୍ତେ ଏକାପରି ନୁହନ୍ତି କହିବାର ଯଥାର୍ଥତା ରହିଲା, ରହିଲା ନା ନାହିଁ? ସମସ୍ତେ କହିଲେ ଏ ପ୍ରାଣୀମାନଙ୍କୁ ନେଇକିରି ହେଲା, ପ୍ରାଣୀମାନଙ୍କୁ ନେଇ ହେଲା ନାଇଁ? ଆଚ୍ଛା, ପ୍ରଥମେ ତମ ବହି ଦେଖିବ। ପ୍ରଥମେ ଗୋଟେ ଜଳଚର ଜୀବ ଦେଖେଇଛି, କେବଳ ଜଳଚର ଜୀବ ଦେଖେଇଛି ନା ନାଇଁ? ପ୍ରାଣୀ ଦେଖେଇଛି। ଜଳଚର ଜୀବ କ'ଣ ନା ମାଛ ଦେଖେଇଛି। ମାଛ, ମାଛର ଶରୀର ଗଠନ, ତାର ଖାଦ୍ୟପେୟ, ତାର ବାସସ୍ଥାନ ସବୁ ଭିନ୍ନ। ଶ୍ୱାସକ୍ରିୟା, ଆମେ ମଣିଷ ବର୍ତ୍ତମାନ ଆମର ଯେଉଁ ଛାତିରେ ଫୁସଫୁସ, ସେ ଗାଲିସ୍ ଦ୍ୱାରା ଶ୍ୱାସକ୍ରିୟା କରୁଛି। ମାଛଟି ଗାଲିସ୍ ଦ୍ୱାରା ଶ୍ୱାସକ୍ରିୟା କରୁଛି। ସବୁ ପାଟି ପାଖ ଦେଖିଥିବ ପ୍ରାୟ। ତମ ବହିରେ ଲେଖିଛି, ଆମର ଏ ଯେଉଁ ପରିବେଶ ଅଛି, ଭିନ୍ନ ଭିନ୍ନ ପରିବେଶ, ସବୁ ପ୍ରାଣୀମାନେ ତାଙ୍କ ପରିବେଶ ନେଇକରି ବଞ୍ଚିବେ। ମଣିଷ, ଗାଈ ଗୋରୁ, ଛେଳି ମେଣ୍ଢା ଜଙ୍ଗଲରେ ରହିଲେ, ପଶୁ, ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା, ସେ ତାଙ୍କ ପରିବେଶ ସବୁ ନିଜ ନିଜ ପରିବେଶ ଭିତରେ ରହିବେ। ମାଛଟି ତାର ଶ୍ୱାସକ୍ରିୟା କରୁଛି ଗାଲିସ୍ ଦ୍ୱାରା, ତ ବହିରେ ଲେଖା ହେଇଛି। ଗୋଟେ ଦେଖାଇ ଦେଖ, ଚିତ୍ର ଦେଖେଇଛି, ଆକ୍ୱାରିୟମ ଦେଖିଛି। ପ୍ରାୟ ତମ ଘରମାନଙ୍କରେ ରଖିଥିବା ଆକ୍ୱାରିୟମ, ସେ ଆକ୍ୱାରିୟମରେ ମାଛ ଦେଖିନଥିବ, ରଙ୍ଗୀନ ମାଛ ସବୁ।
ଆକ୍ୱାରିୟମ ବା ପାଣି ବୋତଲରେ ଥିବା ମାଛର ଗତି ଲକ୍ଷ୍ୟ କର। ସେ ଖାଲି ତାରି ଭିତରେ ଶୋଇ ପଡୁଛି। ତୀର ଚିହ୍ନ ଦ୍ୱାରା ଚିହ୍ନିତ ହେଉଥିବା ଅଂଶ ମାଛର କେଉଁ ଅଂଶ ଦେଖ। ଗାଲିସି, ପାଟି, ଲାଞ୍ଜ, ପର ଏସବୁ ଚିତ୍ର ଦେଖେଇଛି। ବହିରେ ତମର ଦେଖେଇଛି, ଦେଖିବ। ମାଛ ଚିତ୍ର କରିକିରି, ମାଛ ଚିତ୍ର କରି ହେଲା, ତାକୁ ସବୁ ଦେଖେଇଛି, ତୀର ଚିହ୍ନ ଦେଖେଇଛି। ତମେ ତାର ନାଁ ଲେଖ। ପାଟି, ଗାଲିସି, ଲାଞ୍ଜ, ପର ଏସବୁ। ତା ଲାଞ୍ଜ ଦ୍ୱାରା ଦିଗ ପରିବର୍ତ୍ତନ କରିବ, ଗାଲିସିରେ ଶ୍ୱାସକ୍ରିୟା କରିବ, ପାଟି ସବୁବେଳେ ପାଖ କରିଦେବ, ଚାଲିଥିବ ପାଣି ଭିତରେ। ତାହେଲେ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ନିଶ୍ଚିତ ଅଲଗା, ସାପ ଠାରୁ ଅଲଗା, ବେଙ୍ଗ ଠାରୁ ଅଲଗା। ତେଣୁ ସମସ୍ତେ ଏକାପରି ନୁହନ୍ତି। ମାଛ ଯାହା ବେଙ୍ଗ ସେଇଆ ନୁହଁ, ସାପ ଯାହା ବେଙ୍ଗ ନୁହଁ ସେଇଆ। ମାଛର ପାଟି ଲକ୍ଷ୍ୟ କର, କହୁଛି ଏଇଟା ପାଟିକି ସବୁବେଳେ ପାଖ କରୁଛି। ସେ ଯାହା ହଉ, ମାଛ ଅମ୍ଳଜାନ ଗ୍ରହଣ କରିକିରି ପାଣି ଭିତରେ ତାର ବଞ୍ଚୁଛି। ଯଦି ସେ ଉପରକୁ ଆସିବ ଭାରି ମରିଯିବ, କାରଣ ସେ ଉପରେ ବଞ୍ଚିପାରିବ ନାହିଁ, ଅମ୍ଳଜାନ ପାଇବ ନାହିଁ। ଆମେ ଯେମିତି ପ୍ରାଣୀମାନେ, ମଣିଷ ଜାତି ପାଣି ଭିତରେ ବୁଡ଼ିଲେ ମରିଯିବେ। କାହିଁକି? ଆମେ ପାଇବୁନି ଅମ୍ଳଜାନ। ଆଚ୍ଛା, ତାପରେ କଉ ମାଛ ବେଳେବେଳେ ଡେଇଁକି ଗଛକୁ ଚଢ଼ିଯାଏ ବେଳେବେଳେ ଦେଖିବ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ, କହୁଛି ଏଇଟା। ଆମେ ପାଣିରେ ରହିଲେ ବଞ୍ଚିପାରିବା ନାହିଁ। କାହିଁକି ନା ଆମର ଅମ୍ଳଜାନ ପାଇବା ନାହିଁ। ଆମେ ଯଦି ଉପରେ ଅମ୍ଳଜାନ ପାଉଛେ, ପାଣି ଭିତରେ ପାଇବା ନାହିଁ। ପାଣି ଭିତରୁ ଜୀବଟି ଆଇଲେ ସେ ଉପରେ ପାଇବ ନାହିଁ। ତେଣୁ ଆମର ବଞ୍ଚିବା ଶୈଳୀ, ତାଙ୍କର ବଞ୍ଚିବା ଶୈଳୀ ଅଲଗା ଅଲଗା ନା ନାହିଁ? ସ୍ଥଳଚର ଜୀବ ଓ ଜଳଚର ଜୀବ ର ବଞ୍ଚିବା ଶୈଳୀ ଅଲଗା, ବଞ୍ଚିବା ଶୈଳୀ ଅଲଗା। ବୁଝିଲା? ତେଣୁ ଏଭଳି ଭାବରେ ଆମେ ଭିନ୍ନତା ଲକ୍ଷ୍ୟ କରିଥାଉ। ଆଚ୍ଛା, ଆଉ ଗୋଟେ ଦେଖିବା ମାଙ୍କଡ଼। ମାଙ୍କଡ଼ ଦେଖିଛ? ପ୍ରାୟ ଘରେ ବାଇରେ ମାଙ୍କଡ଼ ଦେଖୁଛ। ସେମାନଙ୍କର ଖାଇବା ପିଇବା ଦେଖୁଥିବ, ଚାଲିଚଳନ ଦେଖୁଥିବ, ତାଙ୍କର ପ୍ରକୃତି କ'ଣ ଦେଖୁଥିବ, ତାଙ୍କ ପରିବେଶ କ'ଣ ଦେଖୁଥିବ। ସାପ, ସାପଟି ସେମିତି ତାର ପରିବେଶ ଅଲଗା, ଗାତ ଭିତରେ ରହିବ, ଖାଦ୍ୟ ଖୋଜି ବୁଲିବ, ସରି ସରି ଯିବ, ତାର ବି ଲକ୍ଷଣ ସବୁ ଅଲଗା। ଯେତେ ପ୍ରାଣୀ ତମେ ଦେଖୁଛ, ସବୁ ପ୍ରାଣୀଙ୍କର ଲକ୍ଷଣ ଅଲଗା, ଖାଦ୍ୟପେୟ ଅଲଗା, ବାସସ୍ଥାନ ଅଲଗା। ମୂଷାଟିଏ ଗାତ ଭିତରେ ରହିବ, ଝିଟିପିଟି ତାର କାନ୍ଥ ଘର କାନ୍ଥ ମାନଙ୍କରେ ରହୁଛି, ଏଣ୍ଡୁଅ ଗଛ ମାନଙ୍କରେ ରହୁଛି। ସବୁ ଯେତେ ପ୍ରାଣୀ ତମେ ଦେଖୁଛ, ସେମାନଙ୍କର ରହିବା, ଖାଇବା, ପରିବେଶ ସବୁ ଅଲଗା। ସେମିତି ବହିରେ ଗୋଟେ ଦେଖେଇଛି ବାଘ ଚିତ୍ର, ଜଙ୍ଗଲ ଆସିବ, ଜଙ୍ଗଲ ଜୀବ, ଜଙ୍ଗଲର ଜୀବଜନ୍ତୁ, ଜଙ୍ଗଲର ଜୀବଜନ୍ତୁ, ଜଙ୍ଗଲର ଜୀବଜନ୍ତୁ, ଜଙ୍ଗଲର ଜୀବଜନ୍ତୁ ବାଘ, ବିଲୁଆ, ଗଣ୍ଡା, ଗୟାଳ ଏସବୁ ହେଲେ, ସିଂହ, ହାତୀ, ଘୋଡ଼ା, ଏମାନେ ସବୁ ଜଙ୍ଗଲରେ ରହିଲେ। ଏମାନଙ୍କର ଖାଦ୍ୟପେୟ ସବୁ ଅଲଗା। ହାତୀ କ'ଣ ଖାଉଛି? ଗଛପତ୍ର, ଡାଳ ଖାଉଛି। ବାଘ କ'ଣ ଗଛପତ୍ର ଖାଉଛି? ନା, ସେ ତାର ମାଂସ, ସେ ମାଂସାହାରୀ ଜୀବ, କେବଳ କଞ୍ଚା ମାଂସ ଖାଇବ। ବାଘ, ଭାଲୁ, ସିଂହ ଏସବୁ ମାଂସାହାରୀ। ହରିଣ, ହାତୀ ଏସବୁ ତାଙ୍କର ଖାଦ୍ୟପେୟ ଅଲଗା, ସେ ଗଛପତ୍ର ଖାଇବେ, ଘାସ ଖାଇବେ। ତେଣୁ ଏମାନଙ୍କର ପରିବେଶ, ବାଘ ଭାଲୁର ପରିବେଶ ସମ୍ପୂର୍ଣ୍ଣ ଅଲଗା, ଖାଦ୍ୟପେୟ ଅଲଗା, ରହିବା ଅଲଗା। ବାଘ ଶିକାର କରି ଖାଏ, ହରିଣ କଣ ଶିକାର କରି ଖାଏ? ହରିଣ ତାର ଗଛପତ୍ର ଖାଇବ। ହାତୀ ତାର ଶୁଣ୍ଢରେ ଗଛ ଭାଙ୍ଗି ଖାଇବ। ତେଣୁ ଏମାନଙ୍କର ଲକ୍ଷଣ ସବୁ ଅଲଗା, ଖାଦ୍ୟପେୟ ଅଲଗା। ତେଣୁ ବାଘଟି ତାର ନଖର ଯେଉଁ ପଞ୍ଝା ଅଛି, ସେ ପଞ୍ଝା ଦ୍ୱାରା ସେ ଶିକାର କରିବ, ମାରିବ, ଫାଡ଼ିବ, ଖାଇବ ନା ନାଇଁ? ଆଚ୍ଛା, ଓଟ, ଓଟଟି କ'ଣ କରୁଛି? ଓଟ କେବଳ ରହୁଛି ମରୁଭୂମିରେ, ଆଉ କୌଣସି ଜୀବ ମରୁଭୂମିରେ ରହିପାରୁନାହିଁ। କାହିଁକି ଓଟ ରହିପାରୁଛି, କାହିଁ ରହିପାରିବେନି? ନା, ଓଟର କିଛି ବିଶେଷ ଗୁଣ ଅଛି। ଓଟର କିଛି ବିଶେଷ ଗୁଣ ଯୋଗୁଁ, ବିଶେଷ ତାର ଶରୀରର ଇଏ ଯୋଗୁଁ ସେ ମରୁଭୂମିରେ ରହୁଛି। ତା ପାଦ ଯୋଉ କଟାଳିଆ ଅଛି, ପଲଟା, ତାର ଯେଉଁ ଅଛି କୁଜ, ସେ କୁଜ ଭିତରେ ତାର ଖାଦ୍ୟ ସଞ୍ଚିତ ହେଇଥାଏ, ଜଳ ସଞ୍ଚିତ ହେଇଥାଏ। ମରୁଭୂମିରେ ସେ ହିଁ କେବଳ ବଞ୍ଚିପାରିବ। ମରୁଭୂମିରେ ତ କିଛି ନାହିଁ ଗଛପତ୍ର, କେବଳ କଣ୍ଟା ଗଛ। ସେ କଣ୍ଟା ଗଛ ଖାଇକିରି ବଞ୍ଚେ। ତାମାନେ ସେ କଣ୍ଟା ଖାଏ ନାହିଁ। କଣ୍ଟା ଗଛ ଯେତେବେଳେ ସେ ଖାଏ, ତା ଜିଭ ସବୁ ଖଣ୍ଡିଆ ହେଇଯାଏ। ତା ଜିଭ ଖଣ୍ଡିଆ ହେଲେ ତା ଦେହରୁ ରକ୍ତ ବାହାରେ। ସେ ରକ୍ତ ଖାଇକି ରହିବ। ଆମେ କହୁଛୁ ନା କଣ୍ଟା ଗଛ ଖାଉଛୁ। ତେଣୁ ଓଟକୁ କୁହାଯାଏ ମରୁଭୂମିର ଜାହାଜ। ତା କୁହନ୍ତି ମରୁଭୂମିର ଜାହାଜ। ସେ କେବଳ ମରୁଭୂମିରେ ଯିବ, ଆଉ କେହି ଯାଇପାରିବେ ନାହିଁ। ବୁଝିପାରିଲ ପିଲାମାନେ? ମୁଁ ଯାହା ଯାହା ଆଲୋଚନା କରୁଛି, ଯାହା କହୁଛି, ତମର ବହିରେ ଦେଇଛି। ଯେଉଁ କଥା କହୁଥିଲି, ଓଟ କାହିଁ କୁହାଯାଇଛି ମରୁଭୂମିର ଜାହାଜ? ତା ଗୋଡ଼ ବଳିଷ୍ଠ, ଶକ୍ତ ନଖ ନାଇଁ କି, ଯେଉଁ ଆମର ଅଛି ବାଘ, ତାର ସବୁ ବିଷୟ ଦେଇଛି। ଆଉ ଜଙ୍ଗଲରେ ସେ ଲୁଚି ଲୁଚି ଶିକାର କରେ। ବଳିଆ ଜଙ୍ଗଲ ଦେଖିବ, ବୁଦା ଦେଖିବ, ତାର ଲୁଚିକି ବସିବ। ହରିଣ ହଉ, ବାଘ ହଉ, ଶବର ହଉ, ତାକୁ ଶିକାର କରି, ଠେକୁଆ ହଉ, ଶିକାର କରି ଖାଏ। ଓଟର ଦେଖ କୁଜ, ବହିରେ ଦେଖ ଚିତ୍ର ଦେଖେଇଛି। ଓଟର କୁଜ, ଲମ୍ବା ଗୋଡ଼, ଗୋଟାଳିଆ ଖୁରା। ଏ ଯୋଉ ଗୋଟାଳିଆ ଖୁରା ଯୋଗୁରୁ ସେ ବାଲିରେ ଚାଲିପାରୁଛି। ଓଟ ତାର ଯୋଉ ଗୋଟାଳିଆ ଖୁରା, ସେ ଚାଲିପାରୁଛି। ଆଉ ତାପରେ ତମ ବହିରେ ଯାହା ଆଲୋଚନା କଲି, ସେ ବହିରେ ଲେଖାଯାଇଛି, ବହି ପଢ଼ିବ, ଜାଣିବ। ଠେକୁଆଟି ଦେଖ, ଠେକୁଆ ଚିତ୍ର ଦେଖେଇ ଦେଖିବ। ତାର ଖାଦ୍ୟପେୟ ଅଲଗା, ରହିବା ଅଲଗା। ତା କାନ ଟିକେ ବଡ଼। ଠେକୁଆ ଦେଖୁନ ଠିଆ ହେଇଥିବ। ହାତୀର କାନ ବଡ଼, କୁଲା ଭଳିଆ ବଡ଼ ବଡ଼ କାନ। ମୂଷାର ଟିକେ କାନ, ଲାଞ୍ଜ ଟିକେ। ମାଙ୍କଡ଼ ଲାଞ୍ଜ ବଡ଼ ବଡ଼ ଅଛି। ସବୁ ଆକାର ଅଲଗା, ଶରୀର ଗଠନ ଅଲଗା। ମାଙ୍କଡ଼ ପ୍ରକୃତି ଗଛ ଗଛ ଡେଇଁବ। ଠେକୁଆ ଜଙ୍ଗଲ ଭିତରେ ବସିବ, ବୁଦା ଭିତରେ ଲୁଚି ବସିବ, ଆହାର କିଛି ଖାଇବ। ତା ରହିବା କାମ ଅଲଗା, ଖାଇବା ବି ଅଲଗା। ତେଣୁ ଏଇ ଯେଉଁ ବିଷୟଟି ଦେଇଛି, ସମସ୍ତେ ଏକାପରି ନୁହନ୍ତି, ଏଇ ବିଷୟର ଯଥାର୍ଥତା ତୁମେ ବୁଝିପାରୁଥିବ। ସମସ୍ତ ପ୍ରାଣୀମାନଙ୍କର ଲକ୍ଷଣ ଅଲଗା ଅଲଗା, ଖାଦ୍ୟପେୟ ଅଲଗା, ଶ୍ୱାସକ୍ରିୟା ଅଲଗା। ତେଣୁ କିଏ ନାକ ବାଟ ନେଉଛି, କିଏ ଗାଳି, ମାଛ ଯେମିତି ଗାଳି ନେଉଛି, ଆମେ ନାକ ବାଟ ନେଉଛୁ ନା ନାଇଁ? ତେଣୁ ଏଇଭଳି ଭାବରେ ଆମର ଟପିକ୍ ଦେଇଛି, ସମସ୍ତେ ଏକାପରି ନୁହନ୍ତି। ତେଣୁ ବୁଝିପାରୁଥିବ, ତା ବିଷୟର ସାରାଂଶ ଜାଣିପାରୁଥିବ। ତାପରେ ପିଲାମାନେ, ବହି ଗୁଡ଼ା ମାଙ୍କଡ଼ ଦେଖେଇ ମାଙ୍କଡ଼ ବିଷୟରେ କହୁଥିଲି ଆଜ୍ଞା, ମାଙ୍କଡ଼ ବିଷୟରେ କହୁଥିଲି, ଯାହା କହୁଥିଲି ମାଙ୍କଡ଼ ବିଷୟରେ ନିଜେ ପଢ଼ିବ, ଜାଣିବ, ନିଜେ ଦେଖୁଛ। ତମ ଘରମାନଙ୍କ ପାଖରେ ମାଙ୍କଡ଼, ବାଇରେ ମାଙ୍କଡ଼ ଦେଖୁଥିବ, ତାଙ୍କ ଲକ୍ଷଣ, ଖାଇବା ପିଇବା, ଚାଲିବା, ଡେଇଁବା, ତାଙ୍କ ପ୍ରକୃତି, ଖାଇବେ, ପିଇବେ, ବୁଲିବେ ନା ନାଇଁ? ଆଚ୍ଛା, ତାପରେ ଚିତ୍ର ଦେଖେଇଛି ତମର ଚଢ଼େଇ, ପକ୍ଷୀମାନେ ଯୋଉ ଅଛନ୍ତି ସବୁ, କାଉ, ଚିଲ, ଶାଗୁଣା, କୁକୁଡ଼ା। କୁକୁଡ଼ା ପକ୍ଷୀରେ ଯାଉଛି, ମୟୂର ପକ୍ଷୀରେ ଯାଉଛି। ଆଚ୍ଛା, ଦେଖିଲ, ପାରାଟିଏ, କୁକୁଡ଼ାଟିଏ, ତାକୁ ଲକ୍ଷ୍ୟ କର। ପାରା ଖୁଣ୍ଟି ଖୁଣ୍ଟି ଖାଉଛି, କୁକୁଡ଼ା ବି ଖୁଣ୍ଟି ଖୁଣ୍ଟି ଖାଉଛି। କିନ୍ତୁ ପାରା ଉଡ଼ି ପାରୁଛି, ଉପରକୁ ଯାଉଛି, କିନ୍ତୁ କୁକୁଡ଼ା ଫେରୁଛି। କୁକୁଡ଼ା ଉପରକୁ ଉଡ଼ି ପାରୁନାହିଁ। ତାର ଡେଣା ଅଛି, ଆର ଡେଣା ଅଛି। ସେ ଖାଉଛି ପୋକ ଜୋକ, ଇଏ ବି ପୋକ ଜୋକ ଖାଉଛି, କିନ୍ତୁ ଗୋଟାଏ ନାହିଁ ଉଡ଼ିବାର ପିଲା। ପାରା ଉପରେ ଉଡୁଛି କାହିଁରେ କ'ଣ? କୁକୁଡ଼ା ଯୋଉ ତଳକୁ ସେଇ ତଳେ, ସେ ଉଡ଼ିପାରୁ ନାହିଁ। ଏଇ ଯୋଉ ଲକ୍ଷଣ ରହିଲା, ଏମାନଙ୍କର ଭିତରେ ଭିନ୍ନତା ରହିଲା, ଅଲଗା ଅଲଗା ଗୁଣ ରହିଲା। ବୁଝିଗଲା? ପାରାର ବୋବେଇବା ଶୈଳୀ ଅଲଗା, କୁକୁଡ଼ା ବୋବେଇବା ଶୈଳୀ ଅଲଗା। କୁକୁଡ଼ା ମୁଣ୍ଡରେ ଚୂଳ, ତାର ଚୂଳ ନାହିଁ। ଏଇ ଯୋଉ ଲକ୍ଷଣ, ଦିଟା ଗୋଡ଼, ଦିଟା ଡେଣା, ଦିଟା ଆଖି, ସବୁ ଦିଟା ଥଣ୍ଟ, କିନ୍ତୁ ଖାଇବାରେ, ତାଙ୍କର ଚାଲିଚଳନରେ ସବୁ ଅଲଗା ଅଲଗା। ତେଣୁ ପିଲାମାନେ, ସମସ୍ତେ ଏକାପରି ନୁହନ୍ତି ବିଷୟର ଯେଉଁ ପଢ଼ାଗଲା, ତାକୁ ତମେ ଘରେ ଭଲକି ପଢ଼ିବ। ତମକୁ ସେଇ ଟପିକ୍ ଉପରେ ଏସବୁ ଦଉଛି ପାଞ୍ଚଟି ପ୍ରଶ୍ନ, ଯାହା ଯାହା ମୁଁ ଆଲୋଚନା କଲି ନା ନାଇଁ? ଜଳଚର ଜୀବ କାହାକୁ କୁହାଯାଏ?
2 ନମ୍ବର ପ୍ରଶ୍ନ, ମାଛଟି କାହା ଦ୍ୱାରା ଶ୍ୱାସକ୍ରିୟା କରେ? 3 ନମ୍ବର ପ୍ରଶ୍ନ, ବାଘ କାହା ସାହାଯ୍ୟରେ ଶିକାର କରେ? 4 ପ୍ରଶ୍ନ, ମରୁଭୂମିର ଜାହାଜ କିଏ? 5 ପ୍ରଶ୍ନ, ମାଙ୍କଡ଼ଟି ବା ମାଙ୍କଡ଼ର ବାସଗୃହ କେଉଁଠି ଥାଏ? ଏଇ ପାଞ୍ଚଟି ପ୍ରଶ୍ନ ତମମାନେ ଖାତାରେ ଉତ୍ତର କରିବ ବୋଲି ମୋର ଆଶା ଏବଂ ବିଷୟଟି ପଢ଼ିବା ଘରେ ଯେତିକି ପଢ଼େଇଛି ପଢ଼ିକି ତମେ ପ୍ରସ୍ତୁତି ହେବ। ରହୁଛି, ସମୟ ହେଇଯାଇଛି, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ରହୁଛି। ହଁ, କଣ କହୁନ? ନାଇଁ, କଣ?